ରାଜନୀତିରେ ଛକା ଚୌକା ଲଗାଉଥିବା ବିଧାୟକମାନେ ବାସ୍ତବିକ କେତେ ଛକା ଚୌକା ଲଗାଉଛନ୍ତି ଜଣାପଡ଼ିବ ଏଇ ଭିଡିଓରେ। ନା ନା, ଇଏ ହେଲାନି। କେତେବେଳେ ବ୍ୟାଟ୍ରେ ବଲ୍ ବାଜୁଛି ତ କେତେବେଳେ ମିସ୍ ହେଇଯାଉଛି। ବୋଧହୁଏ କିପର ଥିଲେ ମହମ୍ମଦ ମୋକିମ ସାର୍, ବୋଧହୁଏ ଆଉଟ୍ ବି ହେଇସାରନ୍ତେ। ଓହୋ, ଖସିଗଲା। କିନ୍ତୁ ଯାହା ବି ହଉନା କାହିଁକି, ବିଧାୟକମାନଙ୍କର କ୍ରିକେଟ ପ୍ରୀତି ଦେଖି ବହୁତ ଖୁସି ଲାଗୁଛି। ତେବେ ଇଏ ହେଉଛି ବାଲୁ ବଜାରର ପ୍ରିମିୟର ଲିଗ୍ର ଛକା ଚୌକା ମ୍ୟାଚ୍, ଆଉ ଯେଉଁଥିରେ ବ୍ୟାଟ୍ ଧରି ବ୍ୟାଟିଂରେ ଓହ୍ଲାଇଛନ୍ତି ମହମ୍ମଦ ମୋକିମ ଆଉ ମେୟର ସୁବାସ ସିଂ। ମେୟର ସୁବାସ ସିଂଙ୍କ ବ୍ୟାଟିଂ ଟିକେ ଦେଖନ୍ତୁ। ଓହୋ, ଆଉ ଗୋଟେ ବଲ୍ ପକାଅ। ଓହୋ, ଖେଳୁ ଖେଳୁ ବୋଧହୁଏ ବ୍ୟାଟ୍ ଆଉ ବଲ୍ର ସନ୍ତୁଳନ ଟିକେ ହରେଇ ବସିଛନ୍ତି, କିନ୍ତୁ ପଲିଟିକ୍ସରେ ତାଙ୍କ ସନ୍ତୁଳନ ଟିକେ ଅଲଗା ପ୍ରକାର। ଆଉ ଏପଟେ ଦେଖନ୍ତୁ, ବ୍ୟାଟିଂ କରିବା ପାଇଁ ପହଞ୍ଚିଛନ୍ତି ବାରବାଟୀ ବିଧାୟକ ମହମ୍ମଦ ମୋକିମ। ତେବେ ଦେଖୁ ଦେଖୁ ପ୍ରଥମ ବଲ୍ରେ ସିନା ଛକା ମାରିଦେଲେ, ୟା ପର ବଲ୍ ଗୁଡ଼ିକ ଦେଖନ୍ତୁ। ଆଉ ଟିକେ ଜୋରରେ। ସାର୍ ଭିଡ଼କୁ ନୁହନ୍ତି। ଯାହା ଲାଗୁଛି ଆଉ ଟିକେ ନେଟ୍ ପ୍ରାକ୍ଟିସ୍ ଦରକାର। ବୋଧହୁଏ ଏମିତି ବ୍ୟାଟ୍ ଧରି ସବୁଦିନ କିଛି କିଛି ଖେଳିବାକୁ ଆସିଲେ ନିଶ୍ଚିତ ଭାବେ ବିଧାୟକ ମହୋଦୟ ଆହୁରି ଛକା ଚୌକା ଲଗାଇବେ। ଓହୋ, ଖସିଗଲା। ତେବେ ରାଜନୀତିରେ ଛକା ଚୌକା ଲଗାଉଥିବା ମହମ୍ମଦ ମୋକିମ ଏବଂ ମେୟର ସୁବାସ ସିଂ ପ୍ରକୃତରେ ଖେଳରେ ଏତେଟା ଅନାଡ଼ି ଅଛନ୍ତି। ଯାହା ବି ହଉନା କାହିଁକି, ପିଲାଙ୍କ ସହିତ ଖେଳ ଖେଳି ତାଙ୍କର ଉତ୍ସାହ ବଢ଼ାଇଥିବାରୁ ଉଭୟଙ୍କୁ ବହୁତ ସାରା ଧନ୍ୟବାଦ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।